ଆଉ ଯେତେବେଳେ ଆପଣମାନେ ଯୀଶୁଙ୍କୁ ନିଜ ହୃଦୟରେ ରଖନ୍ତି, ଯୀଶୁଙ୍କୁ ନିଜ ପରିବାରରେ ରଖନ୍ତି, ତ ଆପଣଙ୍କ ପାଖରେ କୌଣସି ଶୈତାନ ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଶକ୍ତି, କୌଣସି ରୋଗ, କୌଣସି ବିମାରୀ, କଷ୍ଟ, ଦୁଃଖ ସେ କେବେ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ।
Not only Jesus. When you accept Jesus Christ personal Savior, then you also become this stone that is called jacinth.
କେବଳ ସେତିକିରେ ଯଥେଷ୍ଟ ନୁହେଁ। ଯେତେବେଳେ ଆପଣ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ଜୀବନରେ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତି, ତେବେ ଆପଣ ମଧ୍ୟ ସେଇ ପ୍ରକାର ପଥର ଭାବରେ ପରିଣତ ହେବେ।
What reply God is you give thanks you? What is the reply from God? God is going to make you a jacinth. As a jacinth.
ଯେତେବେଳେ ଆପଣମାନେ ସମସ୍ତେ ପ୍ରଭୁଙ୍କୁ ଆରାଧନା କରନ୍ତି, ପ୍ରଶଂସା କରନ୍ତି, ମାନତିକୁ ପୂର୍ଣ୍ଣ କରନ୍ତି, ତେବେ ପ୍ରଭୁ ଆପଣଙ୍କୁ ଏହି ପ୍ରକାର ଏକ ମୂଲ୍ୟବାନ ପଦାର୍ଥ ଯାହା ପ୍ରସ୍ତର ଇନ୍ଦ୍ରନୀଳ ମଣି ପରି ପରିବର୍ତ୍ତନ କରିବେ।
From now onwards, whoever see you, they will see you as a jacinth, not ordinary woman.
ଆଉ ଯେତେବେଳେ ଆପଣଙ୍କୁ ପରମେଶ୍ୱର ପରିବର୍ତ୍ତନ କରିବେ, ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିବ, ସେ ଆପଣଙ୍କୁ ଆଉ ସାଧାରଣ ଭାବରେ ଦେଖିବ ନାହିଁ, କିନ୍ତୁ ଏହି ପ୍ରକାର ଏକ ବହୁମୂଲ୍ୟ ପଥର ଯାହାକି ଇନ୍ଦ୍ରନୀଳ ମଣି ପରି ଦେଖିବ।
God is making you a precious and fantastic and efficient, excellent one.
ଆଉ ପ୍ରଭୁ ଆପଣଙ୍କୁ ଏକ ଅସାଧାରଣ ଭାବରେ ସେ ଏକ ସୁନ୍ଦର ଭାବରେ ଗଠନ କରିବେ।
It is shining, shining, just like very, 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 very blinking and shining.
ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ତେଜମୟ ହେବେ।
God is making you, you are going to shine in this world wherever you are, wherever you go.